ଅଗଷ୍ଟ ମାସ 9 ତାରିଖରୁ ଅଗଷ୍ଟ 15 ତାରିଖ ପର୍ଯ୍ୟନ୍ତ ବାଲୁଗାଁ ମହାବିଦ୍ୟାଳୟରେ ଜାତୀୟ ସେବା ଯୋଜନା, ଜାତୀୟ ସମର ଶିକ୍ଷାର୍ଥୀ ବାହିନୀ ଓ ଯୁବ ରେଡ୍କ୍ରସ୍ ଓ ଉଭୟ ଯୁକ୍ତ 2 ଏବଂ ଯୁକ୍ତ 3 ଶିକ୍ଷାର୍ଥୀମାନଙ୍କ ଆନୁକୂଲ୍ୟରେ ପାଳିତ ହୋଇଯାଇଛି ମେରି ମାଟି ମେରା ଦେଶ, ହର ଘର ତ୍ରିରଙ୍ଗା ଓ ସ୍ୱାଧୀନତା ଦିବସ। ଅଗଷ୍ଟ 9 ତାରିଖରୁ ମହାବିଦ୍ୟାଳୟର ଶିକ୍ଷାର୍ଥୀମାନଙ୍କ ମଧ୍ୟରେ ଦେଶାତ୍ମକ ବୈଠକ, ସଙ୍ଗୀତ, ବାଗ୍ମିତା, ରଚନା ଓ କଳାତ୍ମକ ପରିପ୍ରକାଶର ପ୍ରତିଯୋଗିତାଗୁଡ଼ିକ ଉଦ୍ଦୀପନା ଓ ଉତ୍ସାହର ସହିତ ଅନୁଷ୍ଠିତ ହୋଇଥିଲା। ଉକ୍ତ ପ୍ରତିଯୋଗିତାର ପ୍ରଜ୍ଞାସ୍ମିତା ସାହୁ, ଆଲୋକ କୁମାର ବେହେରା, ସଂଗ୍ରାମ କେଶରୀ ବେହେରା, ସ୍ମୃତି ଶିଖା ସାମନ୍ତରାୟ ପ୍ରମୁଖ କୃତିତ୍ୱ ଅର୍ଜନ କରି ସ୍ୱାଧୀନତା ଦିବସ ସମାରୋହରେ ପୁରସ୍କୃତ ହୋଇଥିଲେ। ଏହି ସ୍ୱାଧୀନତା ଦିବସ ଅବସରରେ ଶିକ୍ଷାର୍ଥୀ ଓ ସ୍ୱେଚ୍ଛାସେବୀମାନେ ସକାଳ 7ରୁ ତ୍ରିରଙ୍ଗା ଯାତ୍ରା ସହିତ ପ୍ରଭାତ ଫେରି ଅଂଶଗ୍ରହଣ କରି ବାଲୁଗାଁ ଗାନ୍ଧୀ ଛକଠାରେ ଗାନ୍ଧୀଙ୍କ ମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ଏହାପରେ ମହାବିଦ୍ୟାଳୟର ଅଧ୍ୟକ୍ଷା କଳ୍ପନା ଦାସ ସମର ଶିକ୍ଷାର୍ଥୀ ବାହିନୀର ଅଭିବାଦନ ଗ୍ରହଣ କରି କ୍ୟାଡେଟ୍ ଓ ସ୍ୱେଚ୍ଛାସେବୀମାନଙ୍କୁ ସ୍ୱାଧୀନତାର ସୁଫଳ ନିମନ୍ତେ ଯୁବଗୋଷ୍ଠୀର ଭୂମିକା ସମ୍ପର୍କରେ ଅବଗତ କରାଇଥିଲେ। ଏହାପରେ ମେରି ମାଟି ମେରା ଦେଶ କାର୍ଯ୍ୟକ୍ରମ ଅନ୍ତର୍ଗତ 77ତମ ସ୍ୱାଧୀନତା ଦିବସ ଉପଲକ୍ଷେ ଏନ୍ସିସି କ୍ୟାଡେଟ୍ ସ୍ୱେଚ୍ଛାସେବୀମାନେ 77ଟି ବୃକ୍ଷରୋପଣ କରିଥିଲେ। ସମସ୍ତ କାର୍ଯ୍ୟକ୍ରମକୁ ଯୁକ୍ତ 2ର ଅଧ୍ୟକ୍ଷା ଜୟନ୍ତୀ ସାମଲ, ଡକ୍ଟର କୈଳାସ ଚନ୍ଦ୍ର ମହାରଣା, ଏନ୍ଏସ୍ଏସ୍ କାର୍ଯ୍ୟକ୍ରମ ଅଧିକାରୀ ଡକ୍ଟର ଲକ୍ଷ୍ମୀଧର ସୁବୁଦ୍ଧି ଓ Rina Raut, NCC officer doctor Akshay Kumar Mishra, YRC councillor Manaswini Patnaik, Dhobi Charan Parida, Kartimay Barik ପ୍ରମୁଖ ପରିଚାଳନା କରିଥିଲେ। ସ୍ୱାଧୀନତା ଦିବସ ସମାରୋହରେ ସବୁଠୁ ଆକର୍ଷଣୀୟ ଥିଲା ଅଧ୍ୟାପକ ଅଧ୍ୟାପିକାମାନଙ୍କର ପାରମ୍ପରିକ ପୋଷାକ ପରିଧାନ ପୂର୍ବକ ଦେଶ ମାତୃକାକୁ ସମ୍ମାନ ଜଣାଇବା। ନିଜ ମାଟିର ପାରମ୍ପରିକ ପୋଷାକ ପରିଧାନ କରି ରାଷ୍ଟ୍ରୀୟ ପତାକା ଉତ୍ତୋଳନ କରିବା ସହ ନିଜ ଦେଶ ପ୍ରତି ସମ୍ମାନ ଜଣାଇବା ଏହାର ଉଦ୍ଦେଶ୍ୟ ଥିଲା ବୋଲି ଅଧ୍ୟାପକମାନେ ମତବ୍ୟକ୍ତ କରିଛନ୍ତି। ସ୍ୱାଧୀନତା ଦିବସ ଅବସରରେ ଭାରତର ଜାତୀୟ ପତାକା ଉତ୍ତୋଳନ କରିବା ସହ ସମସ୍ତ କାର୍ଯ୍ୟକ୍ରମ ମହାବିଦ୍ୟାଳୟର ଅଧ୍ୟକ୍ଷା ପ୍ରାଧ୍ୟାପିକା ଡକ୍ଟର କଳ୍ପନା ଦାସଙ୍କ ଦ୍ୱାରା ସମ୍ପାଦିତ ହୋଇଥିଲା। ବାଲୁଗାଁରୁ ଆଦିତ୍ୟ ବେହେରାଙ୍କ ରିପୋର୍ଟ, ସଂଘର୍ଷ ଟିଭି।